ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାପୀଡ଼ା ବିରାମ ମୃଗମଦ ତିଳକಂ କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତସୁଭଗମୁଖ ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ, ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ କାଳିଆ ସାନ୍ତଙ୍କର ନୀଳାଦ୍ରି କନ୍ଦରରେ ଯେଉଁ ବୈକୁଣ୍ଠର ଲୀଳା ମଧ୍ୟରେ ଆଜି ହେଉଛନ୍ତି ଚନ୍ଦନ ଯାତ୍ରାର ବଢ଼ିବା ଦିବସ। ଅର୍ଥାତ୍ ଭଗବାନଙ୍କର ଯେଉଁଦିନ ଯାତ୍ରା ହେଉଛନ୍ତି ସରେ, ତାକୁ ବଢ଼େ ବୋଲି କୁହାଯାଏ। ନାଁ ରହିଲା ସେଥିପାଇଁ ହଳଦୀ ପାଣି। ତେଣୁ ବଡ଼ ବିଚିତ୍ର ପ୍ରକାରର ମହାପ୍ରଭୁଙ୍କର ସଂସ୍କୃତି। ଏଇଥିପାଇଁ ଜଗନ୍ନାଥଙ୍କୁ ନେଇ ଯେତେ ଗୁଡ଼ିଏ ବିଧି ବ୍ୟବସ୍ଥା ଆମର ରହିଛି, ଇଏ ସବୁ ହେଉଛନ୍ତି କୌଣସି ବିଧି ବ୍ୟବସ୍ଥା ସହିତ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ସମାନ ନୁହଁ। ଯାହା ହଉ, ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଇଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ଏଠି ଦେବାଧିଦେବ ମଣିମାଙ୍କର ପ୍ରତ୍ୟେକ ସେବକ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର, କାରଣ କାର୍ଯ୍ୟ ସ୍ୱତନ୍ତ୍ର, ସେବକ ସ୍ୱତନ୍ତ୍ର, ସ୍ଥାନ ବି ସ୍ୱତନ୍ତ୍ର। କାରଣ କୌଣସି ନୀତି ମନ ଇଚ୍ଛା କୌଣସି ସ୍ଥାନରେ ହେଇପାରିବ ନାହିଁ। ଏହା ହିଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମାହାତ୍ମ୍ୟ ଇଏ କ୍ଷେତ୍ରର। ଏଥିପାଇଁ ଯେହେତୁ ଭଗବାନଙ୍କର ଆଜି ଯାହାକି ବିସ୍ତୃତ ନୀତି, ବୃହତ ଯାତ୍ରା, ଚନ୍ଦନ ଯାତ୍ରା ଆଜି ବଢ଼ୁଛି, ନାମ ରହିଲା ହଳଦୀ ପାଣି। ମଝିରେ ମଝିରେ ଆପଣମାନେ ଦେଖୁଛନ୍ତି ଦିବ୍ୟ ଭଗବାନଙ୍କର ମୁଖାରବିନ୍ଦ ଆଲୋକିତ ହେବା ପାଇଁ ଏସବୁ ବାଣ ମଝିରେ ମଝିରେ ହେଉଛନ୍ତି ପ୍ରଭୁଙ୍କର ସମ୍ମୁଖ ଭାଗରେ ଲାଗୁଛି। କାହିଁକିନା ଭଗବାନ ଯେତେବେଳେ ଯାଉଛନ୍ତି, ସେ ରାଜ ଉପଚାର ସେବା ମଧ୍ୟରେ ମହାପ୍ରଭୁ ଆବଦ୍ଧ। ସେଥିପାଇଁ ଭଗବାନଙ୍କର ଏ ଯେଉଁ ସେବା ଗୁଡ଼ିକ, ଇଏ ସେବା ହେଉଛି ବୈକୁଣ୍ଠର ସେବା। ବୈକୁଣ୍ଠ ସେବା ମଧ୍ୟରେ ଆପଣମାନେ ଦେଖିବେ ଅନେକ ସେବା ରହିଛି, ଯେଉଁ ସେବା କି ପ୍ରଭୁଙ୍କର କୌଣସି ସେବା ସେ ନିର୍ଦ୍ଦିଷ୍ଟ ସେବକ ନହେଲେ ହେଇପାରିବ ନାହିଁ। ତେଣୁ ବିଶେଷ ଭାବରେ ଆଜିର ଦିନଟି ପରେ ଯାହାକି ଆଉ ବାହାର ଚନ୍ଦନ ଯାତ୍ରା ଆଜିଠାରୁ ହେଉଛନ୍ତି ବଢ଼ିଲା, ଏଣିକି ଭିତର ଚନ୍ଦନ। ତେଣୁ ଭିତର ଚନ୍ଦନ ବିଶେଷ ଭାବରେ ଯାହା ଶ୍ରୀମନ୍ଦିର ପାରମ୍ପରିକ ନୀତି ମଧ୍ୟରେ ହୁଏ, ତାକୁ ସମସ୍ତେ ଦେଖିପାରିବେ ନାହିଁ, କାରଣ ମନ୍ଦିର ଭିତରକୁ ଗଲେ ଦେଖିବେ। ଇଏ ବାହାର ଚନ୍ଦନ ଯାତ୍ରାଟି ସର୍ବଧର୍ମର ହେଉଛନ୍ତି ଯାତ୍ରା। ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଇଏ ଚନ୍ଦନ ଯାତ୍ରାଟିକି ଦେଖିପାରନ୍ତି। ସେଥିପାଇଁ ୟାର ନାମ ହେଉଛି ବାହାର ଚନ୍ଦନ ଯାତ୍ରା। ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ବିଚିତ୍ର ପ୍ରକାରର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ସକଳ ତୀର୍ଥଙ୍କର ହେଉଛନ୍ତି ଏ ସ୍ଥାନ, ଭଗବାନଙ୍କର ମହାନ ସ୍ଥାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯେତେ ଗୁଡ଼ିଏ ଯାତ୍ରା କରନ୍ତି, ସେ ଯାତ୍ରା ମଧ୍ୟରେ ସର୍ବବୃହତ ଯାତ୍ରାର ଆଜି ହେଉଛନ୍ତି ଯାହାକି ପ୍ରଭୁଙ୍କର ଏଇଠି ଯାତ୍ରାର ଆଜି ବଢ଼ିବ। ପୁଣି ଆସନ୍ତା ବର୍ଷକୁ ଭଗବାନ ସେଇ ଅକ୍ଷୟ ତୃତୀୟା ଠାରୁ ପାରମ୍ପରିକ ରୀତିରେ ଏଇ ନରେନ୍ଦ୍ର ସରୋବରକୁ ଯାତ୍ରା କରିବେ। ଆନନ୍ଦରେ ଭଗବାନ ନୌକା ବିହାର କରୁଛନ୍ତି। ତେଣୁ ଏଥିସହିତ ଅନେକ ପ୍ରକାର ସେବକ ଏଇଠି ଅଛନ୍ତି। ମହାଜନ ଅଛନ୍ତି, ସିଙ୍ଗାରୀ ଅଛନ୍ତି, ହଡ଼ପ ନାୟକ ଅଛନ୍ତି, ଯିଏକି ହେଉଛନ୍ତି ଚାପ ଦଳେଇ, ଯିଏକି ଦେଉଛନ୍ତି ସ୍ୱତନ୍ତ୍ର ଭାବରେ କାତ ମାରୁଛନ୍ତି, ସେ ତ ହେଉଛି ଚାପ।
ନିଜର ସ୍ୱତନ୍ତ୍ରତା ମଧ୍ୟରେ ଯାହାକି କୌଳିକ ଯାହାକି ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ସେବା କରୁଛନ୍ତି, ବୈଜୟନ୍ତ୍ରୀ ବି ଅଛନ୍ତି। ଏ ଅନେକ ସେବାୟତମାନଙ୍କର ସେବା ମଧ୍ୟରେ ଯାହା ବିତର୍ଷ ମହାପାତ୍ର, ପତି ମହାପାତ୍ରଙ୍କଠୁ ଆରମ୍ଭ କରି ସମସ୍ତ ବଳିଷ୍ଠ ସେବାୟତଙ୍କ ସହିତ ଅନ୍ୟାନ୍ୟ ସମ୍ପୃକ୍ତ ହେଉଛନ୍ତି ମହାପ୍ରଭୁଙ୍କର, ଯିଏକି ଚାମର ସେବା ପର୍ଯ୍ୟନ୍ତ ଅନେକ ସେବା ଅଛି। ତେଣୁ ତା ମଧ୍ୟରେ ଭଗବାନଙ୍କର ମଧ୍ୟ ହେଉଛନ୍ତି ଯାହାକି ମୁଦିରସ୍ତ ସେବା ମଧ୍ୟ ରହିଛି, ଯେଉଁ ସେବାଟିକି ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ ମହାପ୍ରଭୁଙ୍କର ସେବା କରନ୍ତି, ତେଣୁ ତାଙ୍କୁ ମୁଦିରସ୍ତ ସେବା ବୋଲି କୁହାଯାଏ। ଶ୍ରୀମନ୍ଦିର ମଧ୍ୟରେ ଇଏ ସେବା ହେଉଛି ଗୋଟେ ସ୍ୱତନ୍ତ୍ର ସେବା। ତେଣୁ ମୁଦିରସ୍ତ ସେବାଟି ହେଉଛନ୍ତି ଯିଏକି 12 ବର୍ଷ ଭିତରେ ଇଏ ସବୁ ସେବା ଯେଉଁ ରହିଛି, ଇଏ ସେବାର ନୀତି ନିୟମ ମଧ୍ୟ ସ୍ୱତନ୍ତ୍ର। କାହିଁକି ନା ଯାହା ହେଉଛନ୍ତି 9 ବର୍ଷରୁ 12 ବର୍ଷ ମଧ୍ୟରେ ଇଏ ସେବାର ହେଉଛନ୍ତି ସ୍ୱତନ୍ତ୍ରତା ଥାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଶ୍ରୀ ଗଜପତି ମହାରାଜ ହେଉଛନ୍ତି ପୁନର୍ବାର ପୁଣି ଇଏ ସେବା ପାଇଁ ନିଯୁକ୍ତ କରିଥାନ୍ତି, ଯାହାକି ଗୋଟେ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ହେଇ ପୁଷ୍ୟାଭିଷେକ ସମୟରେ ହେଉଛନ୍ତି ନୂତନ ନିଯୁକ୍ତି ଯଦି ହେବା କଥା ତାହେଲେ ଶାଢ଼ୀ ବନ୍ଧା ହେବେ। ସେ ଦୃଷ୍ଟିରୁ ଆଜି ଆମେ ଯେଉଁ ହେଉଛନ୍ତି ଆଲୋଚନା କରୁଛେ ମହାପ୍ରଭୁଙ୍କର ଇଏ ଦିବ୍ୟ ଯାତ୍ରାର କଥା। ଇଏ ଯାତ୍ରାଟି ଆଜି ବଢ଼ିବ, ଯେହେତୁ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ଯାତ୍ରା ବଢ଼ିବ। ଚନ୍ଦନ ଯାତ୍ରା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ଅସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୁନି କରେ ବିଳସତୀ ବିଳାସିନୀ କେଳି ପରେ। ଭଗବାନଙ୍କର ବାସ୍ତବ ଜ୍ଞାନରେ ଇଏ ରସରାସ ରସିକେନ୍ଦ୍ର ମୌଳିଙ୍କର ଇଏ ହେଉଛନ୍ତି ସ୍ୱତନ୍ତ୍ର ଯାତ୍ରା। କାରଣ କେତେ ପ୍ରକାର ବେଶ ଆପଣ ଦେଖିଲେ, ଭଗବାନ କୁଞ୍ଜ ଦୋଳି ବେଶ ପୁଣି ଆଜି, କାରଣ ଭଗବାନ ହେଉଛନ୍ତି ଦୋଳି ବେଶ ହେବେ। ତେଣୁ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ଯାତ୍ରା, ଯେଉଁ ଭବ୍ୟ ଯାତ୍ରାରେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର କୁହାଯାଇଛି କ'ଣ ନା ଶ୍ୟାମ ନାଗର ହେ ଏବେ ସ ହୋଇବ ନାହିଁ, ଏବେ ସ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ତେଣୁ ଭଗବାନଙ୍କର ଏଇ ଯେଉଁ ହେଉଛି ରସରାସ ରସିକେନ୍ଦ୍ର ମୌଳି ବେଶ, ପ୍ରକୃତରେ ବ୍ରଜପୁରରେ ଯେତେ ପ୍ରକାରର ରୂପକୁ ମହାପ୍ରଭୁ ଧାରଣ କରିଥିଲେ, ଇଏ ଚନ୍ଦନ ସରୋବରର ହେଉଛନ୍ତି ଜଳକ୍ରୀଡ଼ା ଅବସରରେ ପ୍ରଭୁ ଇଏ ବେଶ ସବୁ ହେଉଛନ୍ତି। ତେଣୁ କୁହାଯାଇଛି, ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ସେଥିପାଇଁ ଭଗବାନଙ୍କର ଇଏ ବେଶ ମାଧୁର୍ଯ୍ୟ, ଏ ରୂପ ହେଉଛନ୍ତି ଲାବଣ୍ୟକୁ ଦେଖିବା ପାଇଁ ସମସ୍ତ ସ୍ୱତନ୍ତ୍ର ଭାବରେ ଯେଉଁମାନେ ହେଉଛନ୍ତି ଅପେକ୍ଷା କରିଥିଲେ, ସେ ଆଜି ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେବା କରୁଛନ୍ତି। ତେଣୁ ମୁଦିରସ୍ତ ସେବାଟି ଯେଉଁ ରହିଛି ଆମର, ଆମେ ସୁଦୂର ଚନ୍ଦନ ଯାତ୍ରାରେ ହେଉଛନ୍ତି ଦୀପିଦଣ୍ଡି। ତେଣୁ ଦୀପିଦଣ୍ଡିରେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ପାରମ୍ପରିକ ପ୍ରତିଷ୍ଠିତ ପୋଖରୀରେ ଦୀପିଦଣ୍ଡି କରାଯାଇଥାଏ। ଆପଣମାନେ ଦେଖିବେ କେତେକ ଶାସନମାନଙ୍କରେ ଏଇଭଳି ପୋଖରୀ ସବୁ ପ୍ରତିଷ୍ଠା ହୁଏ, କାରଣ ପ୍ରତ୍ୟେକ ଇଏ ପୋଖରୀ ଗୁଡ଼ିକ ହେଉଛନ୍ତି ସଂସ୍କାର ହୋଇକରି ପ୍ରତିଷ୍ଠା କରାଯାଇଛି। ତେଣୁ ଦୀପିଦଣ୍ଡି କରାଯାଇଛି ମହାପ୍ରଭୁ ଚାପ ଖେଳିବା ପାଇଁ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସ୍ଥାନରେ ଏଇଭଳି ଭାବରେ ଯେଉଁଗୁଡ଼ିକ ହେଉଛନ୍ତି ପ୍ରତିଷ୍ଠିତ ପୋଖରୀରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଦୀପିଦଣ୍ଡି ଥାଏ। ତେଣୁ ସେ ସ୍ଥାନରେ ବରୁଣ ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାଙ୍କୁ ଗଙ୍ଗାଙ୍କୁ ଆବାହନ କରାଯାଇ ସ୍ଥାପନ କରାଯାଇଥାଏ। ଦୀପିଦଣ୍ଡିକୁ ପରିକ୍ରମା କରି ଭଗବାନଙ୍କର ଦେଉଛନ୍ତି ଅପୂର୍ବ ଚାପ, ଯାହାକି ହେଉଛି ନନ୍ଦା ଭଦ୍ରା ଦ୍ୱୟ ଚାପ, ସୁନ୍ଦର ଭାବରେ ପ୍ରଭୁଙ୍କର ଚାଲିଛନ୍ତି ଅନାହତ ହେଉଛନ୍ତି ଗତିରେ। କାରଣ ସତେ କି ହେଉଛନ୍ତି ଭଗବାନ ନିଜେ ନିଜେ ଇଏ ଜଳ କ୍ରୀଡ଼ା କରୁଛନ୍ତି, କାରଣ ଜଳ ବି ଅପେକ୍ଷା କରିଛି। ଆଜି ଦିନକ ପରେ ସେ ନରେନ୍ଦ୍ର ସରୋବର ପୁଷ୍କରିଣୀ ପୁଣି ଅପେକ୍ଷା କରିବେ। କ'ଣ ନା ବର୍ଷକ ପରେ ପ୍ରଭୁଙ୍କର ପୁଣି ହେଉଛନ୍ତି ସେବା କରିବା ପାଇଁ।
କାରଣ ଇଏ ସେବା ସମସ୍ତେ କରୁଛନ୍ତି, ସେ ପୁଷ୍କରିଣୀ ମଧ୍ୟ ସେବା କରୁଛି, କାରଣ ପ୍ରତ୍ୟେକ କାର୍ଯ୍ୟ ଏଇଠି ସେବାର ଅନ୍ତର୍ଭୁକ୍ତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟରେ ଯେତେ ଗୁଡ଼ିଏ ହେଉଛନ୍ତି ସେବାଠାରୁ ବଳିକିରି ଆଉ କିଛି ଅଲଗା ଅଧିକ ନାହିଁ। ତେଣୁ କୁହାଯାଏ, ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଡ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ଭଗବାନଙ୍କର ଯେଉଁମାନେ ନିରବଚ୍ଛିନ୍ନ ଭାବରେ ସେବା କରନ୍ତି, ଅନେକ ସେବକମାନେ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରି ପୂର୍ବବର୍ତ୍ତୀ ଯେଉଁ ହେଉଛନ୍ତି ମହାନ ସେବା କରି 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 ଅନ୍ତ ଶେଷ ପର୍ଯ୍ୟାୟରେ ମଧ୍ୟ ଭଗବାନଙ୍କର ବୈକୁଣ୍ଠ ପ୍ରାପ୍ତି ହେଇ ତାଙ୍କର ଏ ପର୍ଯ୍ୟନ୍ତ ମଧ୍ୟ ସୁନାମ ରହିଛି। ସେ ଦୃଷ୍ଟିରୁ ଅନେକ ପ୍ରକାର ସେବକ ଜଗନ୍ନାଥଙ୍କର ରହିଛନ୍ତି, ଯେଉଁ ସେବକ କି ଯଦିଚ ପୂର୍ବ କାଳରେ ଆହୁରି ମଧ୍ୟ ସେବା ଥିଲା, ଏବେ ନିର୍ଦ୍ଦିଷ୍ଟ ସେବା ଯଦିଚ ଅଛି, ତଥାପି ୟା ପୂର୍ବ କାଳରେ ଯାହା ହଉ ଆହୁରି ଅଧିକା ସେବା ଥିଲା। କାଳକ୍ରମେ ତାର ବିଲୁପ୍ତି ଘଟିବା ପରେ ବିଶେଷ ଭାବରେ 120 ପ୍ରକାରର ସେବା ବର୍ତ୍ତମାନ ସୁଦ୍ଧା ରହିଛି। ତେଣୁ ଆମେ ଯେଉଁ ମୁଦିରସ୍ତ ସେବା ଉପରେ ଆଲୋଚନା କରୁଥିଲେ, ତାଙ୍କର ମଧ୍ୟ ଚାପରେ ସେବା ଅଛି। ତେଣୁ ଭଗବାନଙ୍କର ଏ ରାଜନୀତି ସେବାଟି ସୁନ୍ଦର ଭାବରେ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣମୀ ଦିନ ଗଜପତି ମହାରାଜାଙ୍କର ଶ୍ରୀନଅର ଠାରେ ରାଜାଙ୍କ ଉପସ୍ଥିତିରେ ରାଜଗୁରୁ ୟାଙ୍କର ଶାଢ଼ୀ ବାନ୍ଧିଥାନ୍ତି। ତେଣୁ ଇଏ ହେଉଛି ମୁଦିରସ୍ତ ସେବାର ପରମ୍ପରା। ଆପଣମାନେ ଦେଖୁଛନ୍ତି ଇଏ ଜଳ ପୁଆରା। ଜଳ ପୁଆରା ମାନେ ହେଉଛନ୍ତି ନରେନ୍ଦ୍ର ସରୋବରରେ ଭକ୍ତମାନଙ୍କୁ ଆକର୍ଷଣ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ଇଏ ଜଳରେ ସ୍ୱତନ୍ତ୍ର ଭାବରେ ପୁଆରା କରାଯାଇଛି। ତେଣୁ ଆଲୋକ କରାଯାଇଛି। ଆଲୋକ ମଧ୍ୟରେ ଜଳ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଗତିରେ ସେ ହେଉଛନ୍ତି ଜଳ ଗୁଡ଼ିକ ଉର୍ଦ୍ଧ୍ୱକୁ ଆସୁଛନ୍ତି, ପୁଣି ସେଇ ପୁଷ୍କରିଣୀରେ ପଡ଼ୁଛନ୍ତି। ତେଣୁ ଇଏ ମଧ୍ୟ ଏକ ପ୍ରକାର ଭଗବାନଙ୍କର ଯାତ୍ରାକୁ ଆହୁରି ଆମୋଦିତ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଭଗବାନଙ୍କର ଯେହେତୁ ହେଉଛନ୍ତି ଏଠି ଆବିର୍ଭାବ ଘଟିଛି ଭଗବାନ ମଦନ ମୋହନ ଏବଂ ଯିଏ ହେଉଛନ୍ତି ଜଗତର ଆଦ୍ୟାଶକ୍ତି ମା ସ୍ୱୟଂ ନିଜେ ଜଗଜ୍ଜନନୀ, ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟ ତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦେବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ସର୍ବମାଙ୍ଗଲ୍ୟ ଯୁକ୍ତା ମହାଲକ୍ଷ୍ମୀ ସ୍ୱୟଂ ବିରାଜମାନ କରିଛନ୍ତି ଏବଂ ତାଙ୍କ ସହିତ ଯିଏକି ବିଶ୍ୱଧାତ୍ରୀ ନମସ୍ତୁଭ୍ୟಂ ଭଗବତୀ ବିଶ୍ୱଧାତ୍ରୀ ମଧ୍ୟ, ଯାହାକି ସେଇ ଯାହା ମହାପ୍ରଭୁଙ୍କର ଚାପ ଉପରେ ଯାହାଙ୍କର ଭୂଦେବୀ କୁହାଯାଏ। ତେଣୁ ଭୂଦେବୀ ଭାବରେ ଧ୍ୟାୟେ ହಂ ବିଶ୍ୱଧାତ୍ରୀ ହୃଦି ନିହିତ କରାମ ଜ୍ଞାନ ମୁଦ୍ରାମ ଦଧାନାମ ଦୋଷନାମ ସବ୍ୟେନ ପଦ୍ମମ ନବଘନ ରୁଚିରାମ ଚିତ୍ରବସ୍ତ୍ରୋତ୍ତରୀୟାମ ପଦ୍ମସ୍ଥା ମନ୍ଦହାସାಂ ବିବିଧମଣିଗଣୈ ଭୂଷିତାଂ ତାଂ ତ୍ରିନେତ୍ରାମ ଇନ୍ଦ୍ରାଦେଇ ଦେବ ସଂଘୈଃ ସ୍ମୃତପଦ କମଳಂ ପାନବକ୍ଷୋଃ ନମ୍ରାମ। ଯାହାଙ୍କୁ କୁହାଯାଏ ଭଗବତୀ ସ୍ୱୟଂ ବିଶ୍ୱଧାତ୍ରୀ ସୁନ୍ଦର ଭାବରେ ଯାହାକି ହେଉଛନ୍ତି ଜଣେ ସୁବର୍ଣ୍ଣ ମୂର୍ତ୍ତିକା ମୂର୍ତ୍ତି ଭାବରେ ପ୍ରତିଷ୍ଠିତ, ଆଉ ଜଣେ ରୌପ୍ୟ ମୂର୍ତ୍ତି ଭାବରେ ପ୍ରତିଷ୍ଠିତ। ଏ ପାଖରେ ରକ୍ତବର୍ଣ୍ଣର ହେଉଛି ଆବରଣକୁ ଅଙ୍ଗୀକାର କରି ସ୍ୱତନ୍ତ୍ର ମହାପ୍ରଭୁଙ୍କର ଯେଉଁ ବଡ଼ ଚାପ ଆସ୍ତେ ଆସ୍ତେ ସେ କ'ଣ ହେଉଛନ୍ତି ନା ପ୍ରଭୁଙ୍କର କୂଳକୁ ଆସିବେ, ସେଇ ପର୍ଯ୍ୟାୟରେ ପହଞ୍ଚୁଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ତେଣୁ ଛତ୍ରା ଯାହାକୁ ଛତ୍ରୀ କୁହାଯାଏ, ତେଣୁ ଛତାର ସେବକ ରହିଲେ ସେଥିପାଇଁ। ଏବଂ ଏଇ ଛତ୍ରମ ଚାମରୟମ ଯୁଗମ ଜନକମ ଚାଦର ସକମ ନିର୍ମଳମ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତମ ଚ ନୃତ୍ୟମ ତଥା। ପୂର୍ବ କାଳରେ ବୀଣା ବାଦନ ବି ହେଉଥିଲା, ତେଣୁ ତାହା ବର୍ତ୍ତମାନ ଯଦିଚ ବନ୍ଦ ଅଛି, ତଥାପି ମଧ୍ୟ ଅଜ୍ଞାତ ଭାବରେ ଯଦି ଆମେ ଚିନ୍ତା କରିବା, ଦେବତାମାନେ ମଧ୍ୟ ସେବା କରନ୍ତି ଏ ସମୟରେ। ସେଥିପାଇଁ କୁହାଯାଇଛି ଭଗବାନଙ୍କର ଇଏ ସେବା ହେଉଛନ୍ତି ତ ମହାନ ସେବା, ଯେଉଁ ସେବାକୁ ଅଜ୍ଞାତରେ ଦେବତାମାନେ ଆସି ମଧ୍ୟ ସେବା କରିଥାନ୍ତି। ତେଣୁ ପ୍ରଭୁଙ୍କର ସେଇ ଚାପ ଯେଉଁ ଚାପ, ବଡ଼ ଚାପ, ସାନ ଚାପ। ବଡ଼ ଚାପ କହିଲେ ପ୍ରଭୁଙ୍କର ସୁନ୍ଦର ଭାବରେ ଇଏ ଚାପ ଚାଲିଛି। ଇଏ ଚାପ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବୃହତ ଯାତ୍ରା। ଆଜି ପୁଣି ହଳଦୀ ପାଣି, ପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀ ବା ଯାହାକୁ ପବିତ୍ର ପୁଷ୍କରିଣୀ ବୋଲି କୁହାଯାଏ। ଏତତ ବ୍ୟତୀତ ସେଇ ଧବଳ ବର୍ଣ୍ଣର ଆବରଣକୁ ଅଙ୍ଗୀକାର କରି ନ ମଦ ନ ମୋହ ମଦନ ମୋହନଙ୍କର ହେଉଛନ୍ତି ଦୃଷ୍ଟିଗୋଚର ହେଉଛି ଚାପ ଡଙ୍ଗାଟି। ତେଣୁ ବାସ୍ତବ ଜ୍ଞାନରେ ଏଇ ଯେଉଁ ଯାନଟି ତିଆରି ହେଇଛି ପୁଷ୍କରିଣୀ ମଧ୍ୟରେ ଜଳକ୍ରୀଡ଼ା କରିବା ପାଇଁ, ଏହାର ମଧ୍ୟ ହେଉଛନ୍ତି ଗୋଟିଏ ଢାଞ୍ଚା ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ଯାତ୍ରା ରହିଛି, ସେ ଯାତ୍ରାର ବିବିଧ ପ୍ରକାର ଯାନ ଅଛି। ପ୍ରଭୁ ହେଉଛନ୍ତି ଯିଏକି ମଦନ ମୋହନଙ୍କ ସହିତ ବିଶ୍ୱଧାତ୍ରୀ ଏବଂ ହେଉଛନ୍ତି ମହାଲକ୍ଷ୍ମୀ ବିରାଜମାନ କଲେ ହେଉଛନ୍ତି ଚନ୍ଦନ ଚକଡ଼ାକୁ, ସିଏ ଦେବଯାନଟି ଅଲଗା, ତେଣୁ ତାର ନାମ ହେଲା ମଣି ବିମାନ। ସେଇଭଳି ଭାବରେ ରାମକୃଷ୍ଣ ବିରାଜମାନ କଲେ, ସେ ବିମାନଟି ହେଲା ହେଉଛନ୍ତି ପାଲିଙ୍କି। ସେ ଏକ ପ୍ରକାର ସ୍ୱତନ୍ତ୍ର ପାଲିଙ୍କି, ଯେଉଁ ପାଲିଙ୍କି କି ହେଉଛନ୍ତି ମଦନ ମୋହନଙ୍କ ପାଲିଙ୍କି, ଆଉ କୌଣସି ପାଲିଙ୍କିଙ୍କ ସହିତ ଏଇ ଯେଉଁ ପାଲିଙ୍କି ଯାଇଥାଏ ରାମକୃଷ୍ଣ ମହାପ୍ରଭୁ ଯାଆନ୍ତି, ଆଉ ଅନ୍ୟାନ୍ୟ ନୀତିରେ ମଧ୍ୟ ପାଲିଙ୍କି ବାହାରେ, କିନ୍ତୁ ଇଏ ପାଲିଙ୍କିର ଗୋଟେ ସ୍ୱତନ୍ତ୍ରତା ରହିଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି କ'ଣ ସୁନ୍ଦର ଭାବରେ ଦ୍ୱୟ ହେଉଛନ୍ତି ହଂସ। ସତେ କି ଭଗବାନ ବ୍ରହ୍ମା ତାଙ୍କର ହେଉଛନ୍ତି ପ୍ରଭୁଙ୍କର ଯାତ୍ରା ପାଇଁ ତାଙ୍କର ସେଇ ହେଉଛନ୍ତି ହଂସକୁ ପ୍ରେରଣ କରିଛନ୍ତି, ତୁମେ ନୀଳାଚଳ ଧାମରେ ନୀଳାଚଳ ବୈକୁଣ୍ଠରେ ପ୍ରଭୁଙ୍କର ଯାଇ ସେବା କର। ତେଣୁ ସେ ସେଥିପାଇଁ ଚଳଚଞ୍ଚଳ ଭାବରେ ପ୍ରତ୍ୟେକ ଚାପରେ ଦୁଇଟି ଲେଖେ ହଂସ ସ୍ୱତନ୍ତ୍ର ଭାବରେ ଅନାହତ ଭାବରେ ସେବାରେ ରତ, ସତେ କି ନିଜେ ଚାପକୁ ହେଉଛନ୍ତି ଭିଡ଼ି ଭିଡ଼ିକିରି ଆଣୁଛନ୍ତି। ତେଣୁ ଏଇଭଳି ମୁଦ୍ରାରେ ସେମାନେ ଆଗରେ ଅଛନ୍ତି। ଏତତ ବ୍ୟତୀତ ସେବକମାନେ ମଧ୍ୟ ପ୍ରଭୁଙ୍କର ଯାହାକି ସୁନ୍ଦର ଭାବରେ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମାନ ପୂର୍ବକ ଭଗବାନଙ୍କର ସେବା କରୁଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ଆମର ଦ୍ୱୟ ପାର୍ଶ୍ୱରେ ଦୁଇଟି ଚାପ, ଗୋଟିଏ ରକ୍ତବର୍ଣ୍ଣର, ଗୋଟିଏ ଶ୍ୱେତବର୍ଣ୍ଣର। ରକ୍ତବର୍ଣ୍ଣର ଚାପଟି ହେଉଛି ଆପଣମାନଙ୍କର ବଡ଼ ଚାପ। ବଡ଼ ଚାପ କହିଲେ ସେ ଚାପରେ ରାମକୃଷ୍ଣ ଅଛନ୍ତି ଏବଂ ଆଉ ରହିଲେ ଶାନ୍ତମ ପଦ୍ମାସନସ୍ଥମ ଶଶଧର ମୁକୁଟମ ପଞ୍ଚବକ୍ତ୍ରମ ତ୍ରିନେତ୍ରମ ଶୂଳମ ପାଶମ ଚ ଡମରୁକ ସହିତମ ଚାଙ୍କୁଶମ ବାମ ଭାଗେ। ଯିଏ ହେଉଛନ୍ତି ଶୂଳ, ପାଶ, ଅଙ୍କୁଶ ଧାରଣ କରିଥାନ୍ତି, ଡମ୍ବରୁ ଯାହାଙ୍କର ହସ୍ତରେ ଶୋଭା ପାଏ, ସାରା ଜଗତକୁ ସେ ଡମ୍ବରୁ ପ୍ରକମ୍ପିତ କରିଥାଏ, ସେଇ ମହାପ୍ରଭୁ ପଞ୍ଚାନନ, ଯାହାଙ୍କୁ କୁହାଯାଇଛି ପ୍ରାଳେୟା ଚଳମିନ୍ଦୁ କୁନ୍ଦ ଧବଳମ ଗୋକ୍ଷୀର ପେନ ଜୁତମ ଭସ୍ମାଭ୍ୟଙ୍ଗ ମନଙ୍ଗ ଦହନମ ଜ୍ୱାଳା ବଳି ଲୋଚନମ ବ୍ରହ୍ମେନ୍ଦ୍ରାଦି ରୁଦ୍ର ମରୁତ ଗଣପରେଇ ରଭ୍ୟର୍ଚିତମ ଯୋଗିଭି ବନ୍ଦେହಂ ସକଳಂ କଳଙ୍କ ରହିତମ ଶମ୍ଭୁର୍ମୁଖಂ ପଶ୍ଚିମମ। ଅର୍ଥାତ ପଶ୍ଚିମାଭିମୁଖ ଶମ୍ଭୁ ସ୍ୱୟଂ ଲୋକନାଥ ମହାପ୍ରଭୁ ଯିଏକି ବିରାଜମାନ କରିଛନ୍ତି ସେଇ ବଡ଼ ଚାପରେ, ଯିଏ ଭଣ୍ଡାର ରକ୍ଷକ ଭାବରେ ପ୍ରଭୁଙ୍କର ସଦାସର୍ବଦା ଜାଗ୍ରତ, ଯାହାକି ପ୍ରଖ୍ୟାତ ମହାପ୍ରଭୁ ଯେଉଁମାନେ ହେଉଛନ୍ତି ପଞ୍ଚ ସାଗର ବୋଲି ତାଙ୍କୁ ମଧ୍ୟ ହେଉଛନ୍ତି ସମ୍ବୋଧନ କରାଯାଏ। କାରଣ ଭଗବାନଙ୍କର ନାମ ତ ତାଙ୍କର କିଛି ନଥାଏ, ନାମ କ'ଣ ଆମେ ଭଗବାନଙ୍କର ବାଛିବା, ତାଙ୍କର ସବୁ ନାମ, ତାଙ୍କୁ ଯେଉଁଥିରେ ଡାକିବ ସେ ତାଙ୍କର ସେ ନାମ ଭିତରେ ଭଗବାନ ଅଛନ୍ତି। ତେଣୁ କେବଳ ଜାଣିବା ପାଇଁ ପ୍ରଭୁଙ୍କର ନାମ ଯାହା ହେଉ ମହାପ୍ରଭୁଙ୍କର, ସେଥିପାଇଁ ଇଏ ଯେଉଁ ମହାନ ଲୀଳା, ଇଏ ମହାନ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଚାପ ଆଜିର ହଳଦୀ ପାଣି ଚାପ, କାରଣ ଗୋଟିଏ ଚାପ କେବଳ ଦିନରେ ହେବ। ଇଏ ଚାପଟିକି ଆମେ ଦିନ ଚାପ ବୋଲି କହିବା। ଯଦିଚ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଚାପ ରାତ୍ରରେ ହେଉଛି, ତଥାପି ଇଏ ଚାପର ନୀତି ନିୟମଟି ହେଲା ଦିନ ଚାପ। ତେଣୁ ଆଉ ରାତ୍ର ଚାପ ନାହିଁ। ଅର୍ଥାତ ପ୍ରଭୁଙ୍କର ଚନ୍ଦନ କୁଣ୍ଡରୁ ବାହାରିବା ପରେ ଯେଉଁ ପୁନର୍ବାର ଚାପ ହୁଏ, ସେ ଚାପଟି ଆଉ ନଥାଏ। ତେଣୁ ହଳଦୀ ପାଣିରେ ଚାପଟା ହେଉଛି ଥରେ।
ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଚାପ ଭକ୍ତମାନେ ଆଜି ବି ମଧ୍ୟ ଅପେକ୍ଷାରତ ସେ ଚନ୍ଦନ ଚକଡ଼ାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ପ୍ରକୃତ ଜ୍ଞାନରେ। କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ରୀତିନୀତି ଲୀଳା, ଇଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟର ତ୍ରିତାପ ନାଶ ହୁଏ। ତେଣୁ କୁହାଯାଇଛି, ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ଟି ନିସ୍ତାର। ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ହେ ମହାପ୍ରଭୁ, ଆପଣଙ୍କୁ ଚେତା ଚୈତନ୍ୟରେ ହେଉଛନ୍ତି ମୁଁ ଡାକୁଛି। କାହିଁକି ନା ଆପଣ ସିନା ଏଇଠି ହେଉଛନ୍ତି ଚାପ ଡଙ୍ଗାରେ ଆନନ୍ଦରେ ଜଳକ୍ରୀଡ଼ା କରୁଛନ୍ତି, ମୁଁ ସଂସାର ରୂପକ ସାଗରରେ ପଡ଼ିକିରି ଛଟପଟ ହେଉଛି। ତେଣୁ ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଭବାର୍ଣ୍ଣବେ ପଡ଼ି ଭାସି ଯାଉଛି ଅକୂଳେ, କୃପା ନାବ ଦେଇ ରଖ ବାହୁ ଛାୟା ତଳେ। ଯେତେ ବଡ଼ ଯିଏ ହେଉଛନ୍ତି ଜ୍ଞାନୀ ହେଇଥାଉ, ଯେତେ ବଡ଼ ମାନୀ ହେଇଥାନ୍ତୁ, ଯେତେ ବଡ଼ ଧନୀ ହେଇଥାନ୍ତୁ, ସେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସିଏ ନିଶ୍ଚିତ ଭାବରେ ମୁଣ୍ଡକୁ ନୁଆଇକିରି ସମର୍ପିତ ନହେଲେ ମହାପ୍ରଭୁ ସିଆରାମକି ଜୟ କରିଦିଅନ୍ତି, ଅର୍ଥାତ୍ ଆଉ ମୋଟେ ତାର ପତା ବି ରହେ ନାହିଁ। ତେଣୁ ଯାହା ହଉ, ସେଥିପାଇଁ କୁହାଯାଇଛି, ହେ ଜଗନ୍ନାଥ ମହାପ୍ରଭୁ, ଏଭଳି ଦେବତା ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯାତ୍ରା ଆପଣଙ୍କର ସ୍ୱତନ୍ତ୍ର, ଇଏ ରୀତିନୀତି ମଧ୍ୟ ସ୍ୱତନ୍ତ୍ର, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଆମେ ଦେଖୁଛେ ଗୋଟିଏ ଚାପ ପ୍ରଭୁଙ୍କର ଆସ୍ତେ ଆସ୍ତେ ହେଉଛନ୍ତି ଲାଗିଲାଣି, ଆଉ ଦ୍ୱିତୀୟ ଚାପଟି ମଧ୍ୟ ଲାଗିବାକୁ ଯାଉଛି। ତେଣୁ ଏ ଦୁଇଟି ଚାପ ଏବେ ଲାଗିଲେଣି, କୂଳରେ ଲାଗିଲେଣି, ଯାହା ଦିନ ଚାପ ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହଳଦୀ ପାଣିରେ ଆଜିର ନୀତି ବଡ଼ ବିଚିତ୍ର ନୀତି। ମହାପ୍ରଭୁ ସୁନ୍ଦର ଭାବରେ ଯାହାକି ଭଗବାନଙ୍କର ସେଇ ଦିବ୍ୟ ପୁଷ୍କରିଣୀ, ଇଏ ଦିବ୍ୟ ପୁଷ୍କରିଣୀକି ପରିକ୍ରମା କରି ଜଳକ୍ରୀଡ଼ା ମାଧ୍ୟମରେ ଶୀତଳତାକୁ ଅଙ୍ଗୀକାର କରି ଯାହା ହେଉଛନ୍ତି ଦିବ୍ୟ ବେଶରେ ଭଗବାନ ଏଇଠି ଯାଇଛନ୍ତି ସ୍ୱତନ୍ତ୍ର ଶୃଙ୍ଗାର ହେଇ। କାରଣ ସମସ୍ତେ ହେଉଛନ୍ତି ଚଳଚଞ୍ଚଳ, ଏଠି ଚାପ ଚଳଚଞ୍ଚଳ, ସେବକ ଚଳଚଞ୍ଚଳ, ଘାଟ ଚଞ୍ଚଳ, ପୁଷ୍କରିଣୀ ଚଞ୍ଚଳ, ଯାତ୍ରା ଚଞ୍ଚଳ। ତାର କାରଣ ହେଉଛି ଆଜି ବଢ଼ିବା ଦିନଟା, ଆଜି ଦିନକ ପରେ ଆଉ ଚାପ ନାହିଁ। ସେଥିପାଇଁ କାଳିଆ ସାଆନ୍ତଙ୍କର ଭିଡ଼ ଲାଗିଛି, ଯାହାକି ସେ ପୁଷ୍କରିଣୀ ପାଖରେ ଭକ୍ତମାନେ ଏବେ ବି ଅଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ସଦାସର୍ବଦା ଭକ୍ତମାନେ ଅପେକ୍ଷା କରିଥାନ୍ତି, କେମିତି ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିଦେଲେ ସକଳ ତୀର୍ଥର ଫଳ ମିଳିଯାଏ। ସେଥିପାଇଁ କୁହାଯାଇଛି, ଭଗବାନ ପୁରୁଷୋତ୍ତମ ନାରାୟଣ ଯାହାଙ୍କୁ ଦର୍ଶନ କଲେ ଆଉ ହେଉଛନ୍ତି ଜୀବନରେ ଅବଶୋଷ ରହେ ନାହିଁ। ତେଣୁ କୁହାଯାଏ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ଚାପ ଯେଉଁ ଚାପ ଡଙ୍ଗା ଏକାକାର ହେଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର କୂଳରେ ଲାଗିଲାଣି ଏବଂ ସେଠି ଆମର ଦୃଶ୍ୟ ହେଉଛି ଯିଏକି ମୁଦିରସ୍ତ ସେବକ ପାରମ୍ପରିକ ବିଧିରେ ମଧ୍ୟ ଉପସ୍ଥିତ ହୋଇଛନ୍ତି। କ'ଣ ନା ରାଜ ଉପଚାର ସେବା। କାରଣ ରାଜ ଉପଚାର ଗଜପତି ମହାରାଜଙ୍କର ସେବା ବା ତା କେବଳ ହେଉଛନ୍ତି ପ୍ରତିନିଧି ଭାବରେ ମୁଦିରସ୍ତ ହେଉଛନ୍ତି ହିଁ କରିପାରିବେ। ତେଣୁ ଆଜି ଯେହେତୁ ବଢ଼ିବା ଦିନ, ତେଣୁ ଇଏ ହେଉଛି ରାଜସେବା। ରାଜ ଉପଚାର ସେବା ପାଇଁ କେବଳ ମୁଦିରସ୍ତ ମହାପ୍ରଭୁଙ୍କର ଇଏ ସେବା କରନ୍ତି। ତେଣୁ ସେଠି ଆଜି ସିଏ ମଧ୍ୟ ଚଳଚଞ୍ଚଳ ଅଛନ୍ତି। ମହାପ୍ରଭୁଙ୍କର ବିଜୟ କାହାଳି ବାଜୁଛି। ବିଜୟ କାହାଳି ବାଜି ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଛତ୍ରମ ଚାମରୟମ ଯୁଗମ ଜନକମ ସୁନ୍ଦର ନୀତି। ଇଏ ନୀତି ହେଉଛି ବୈକୁଣ୍ଠର ନୀତି। ବୈକୁଣ୍ଠର ନୀତିକି କେହି ମଧ୍ୟ ସମାନ ହେବେ ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଇଏ ନୀତି ବୈକୁଣ୍ଠରେ ଏଭଳି ଭାବରେ କରାଯାଇଛି ଯେ ଯିଏ ଆଜି ଦେଖିଲେ କାଲି ପୁଣି ଦେଖିବାକୁ ଇଚ୍ଛା ହେବ। କେବେ କେହି କହିବେ ନାହିଁ ଯେ ଆଉ ହେଉଛନ୍ତି ଦେଖିଦେଇଛି ତ ଆଉ ଆବଶ୍ୟକ ନାହିଁ, ନା ତା ନୁହଁ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଥର ଆପଣ ହେଉଛନ୍ତି ପ୍ରଭୁଙ୍କର ହେଉଛି ଯେକୌଣସି ନୀତିକି ଦର୍ଶନ କରିଥାନ୍ତୁ, ସୁନ୍ଦର ବେଶ ଅତୀବ ହେଉଛନ୍ତି ମହାପ୍ରଭୁ, ଯିଏକି ପଞ୍ଚ ମହାଦେବ ଏକ ପାର୍ଶ୍ୱରେ ଦୃଶ୍ୟ ହେଉଛନ୍ତି ଦିବ୍ୟ ଭାବରେ। ଆଗରେ ରାମକୃଷ୍ଣ, ପ୍ରଭା ଉପରେ ସ୍ୱତନ୍ତ୍ର ଭାବରେ ରାହୁ ମୁଣ୍ଡ ବିରାଜମାନ କରିଛି। ଦୃଶ୍ୟ ହେଉଛି ଏ ଯେଉଁ ବିଚିତ୍ର ପ୍ରକାରର ହେଉଛନ୍ତି କାରୁକାର୍ଯ୍ୟ ପୂର୍ଣ୍ଣ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଏ ଯେଉଁ ଦେବଯାନ ଚାପ ଜଳକ୍ରୀଡ଼ାର ସମାପ୍ତି ପରେ ମହାପ୍ରଭୁଙ୍କର ଚାପ ଦୁଇଟି ଲାଗିଛି କୂଳରେ। ସେ ପାଖରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ପୁଷ୍ପାଞ୍ଜଳି ଚାଲିଛି। କାରଣ ସେଠି ହେଉଛି ଇଏ ସବୁ ରାଜ ଉପଚାର ପୁଷ୍ପାଞ୍ଜଳି, ଯାହାକି ପୁଷ୍ପାଞ୍ଜଳି କରାଯିବେ, ମହାପ୍ରଭୁଙ୍କୁ ଆଲଟ କରାଯିବେ, ଚାମର କରାଯିବେ। ଏସବୁ ରାଜନୀତି ବନ୍ଦାପନା କୁହାଯାଏ, ବନ୍ଦାପନା ମଧ୍ୟ କରାଯିବ। ତେଣୁ ଯାହାକି ଇଏ ଗଜପତି ମହାରାଜଙ୍କର ଇଏ ସେବା, ତେଣୁ ଗଜପତି ମହାରାଜଙ୍କର ସେବାକୁ ଅଙ୍ଗୀକାର କରି ଯିଏ ପ୍ରତିନିଧି ସ୍ୱରୂପରେ ସୁନ୍ଦର ଭାବରେ ମୁଦିରସ୍ତ ସେଠି ମଧ୍ୟ ତାକୁ ସମ୍ପାଦନ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରୀତିନୀତି ଗୁଡ଼ିକ, ଇଏ ରୀତିନୀତି ଆଉ ହେଉଛନ୍ତି ଦ୍ୱିତୀୟ କେଉଁଠି ନାହିଁ। କେବଳ ପୁରୁଷୋତ୍ତମ କ୍ଷେତ୍ର ଛାଡ଼ିଦେଲେ ଆଉ କୌଣସି ସ୍ଥାନରେ ଇଏ ରୀତିନୀତି ମହାପ୍ରଭୁଙ୍କର ନାହିଁ। ସେ ଆମେ ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀର ଆଜି ଯେଉଁ ଦୃଶ୍ୟଟି ଦେଖୁଛେ, ଅତଏବ ଆଉ ଆସନ୍ତାକାଲି ଠାରୁ ଇଏ ଯାତ୍ରାଟି ଆଜି ପରିସମାପ୍ତି ହେଇଗଲା, ଅର୍ଥାତ ବାହାର ଚନ୍ଦନ ବଢ଼ିଗଲା। ତେଣୁ ହଳଦୀ ପାଣିର ଦିବସ ମଧ୍ୟରେ ଆଜିର ଦିନଟିକି ସେଥିପାଇଁ ହଳଦୀ ପାଣି ବୋଲି କୁହାଯାଏ। ଅର୍ଥାତ ମହାପ୍ରଭୁଙ୍କର ଚାହୁଁଛନ୍ତି ଚନ୍ଦନ ଯାତ୍ରା ବଢ଼ିଲା। ତେଣୁ ସେଇ ରାଜ ଉପଚାର ସେବା ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ହେଉଛନ୍ତି ରଥ ଉପରେ ସମାହିତ। ରଥ ତ ନୁହଁ, ଇଏ ହେଉଛନ୍ତି ଏକ ପ୍ରକାର ଯାହାକୁ କୁହାଯାଏ ରଥାକୃତି ବିମାନଟିଏ ତିଆରି ହେଇଛି ଚାପ ଉପରେ। ତେଣୁ ଇଏ ମଧ୍ୟ ହେଉଛନ୍ତି ବିମାନ। ଇଏ ଗୋଟିଏ ରଥାକୃତି ବିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଭଗବାନଙ୍କର ଅନେକ ପ୍ରକାର ବିମାନ ଅଛି। ସେଥିପାଇଁ ଚାପ ଉପରେ ଇଏ ଏକ ପ୍ରକାର ବିମାନଟି ହେଉଛନ୍ତି ସୁନ୍ଦର ଭାବରେ ବିଶ୍ୱକର୍ମା ମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଯେଭଳି ଭାବରେ ଆମର ଯିଏକି ହେଉଛନ୍ତି ଯମେଶ୍ୱର ମହାପ୍ରଭୁଙ୍କର, ତାଙ୍କର ବିମାନଟି ମଧ୍ୟ ରଥାକୃତି ବିମାନ। ଇଏ ସେଇଭଳି ଭାବରେ ଇଏ ସବୁ ପାରମ୍ପରିକ ବିଧିବିଧାନ ଅନୁସାରେ ଇଏ ସବୁ ହେଉଛି ନିର୍ମାଣ କାର୍ଯ୍ୟ ହୋଇଥାଏ। ଯେ ମନ ଇଚ୍ଛା ଯିଏ ଯାହା ଗୋଟେ କରିଦେଲେ ଭଗବାନଙ୍କର କାମ ହେବ ତା ନୁହଁ। ସେଥିପାଇଁ ଆମର ସେଇ ରାଜକୀୟ ନୀତି, ଯାହାକୁ ରାଜନୀତି ବୋଲି କୁହାଯାଏ, ଭଗବାନଙ୍କର ସବୁଠାରୁ ମହାନ ନୀତି, ତାହା ସମ୍ପାଦନ ଚାଲିଛି। ଏବଂ ଏତତ ବ୍ୟତୀତ ପ୍ରଭୁଙ୍କର ଆଜି ଚାପ ବଢ଼ିଲା। ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଓଲାରଟି, ଯିଏ ଛତାର ସେବକ ସେ ତାକୁ ଥୋଇ ଦେଇଛନ୍ତି। ହଳଦିଆ ବର୍ଣ୍ଣର ଓଲାରଟି ରକ୍ତ ବର୍ଣ୍ଣର ବଳା ମଧ୍ୟରେ ଆବଦ୍ଧ ହେଇ ମହାପ୍ରଭୁଙ୍କର ସେଠି ଥୁଆ ହେଇଛି। ଏବଂ ସମସ୍ତେ ଚଳଚଞ୍ଚଳ, କାରଣ ମହାପ୍ରଭୁଙ୍କର ଚାପ ବଢ଼ୁଛି। ଏଇ ଯେଉଁ ଚାପ ନନ୍ଦା ଭଦ୍ରା ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଆଜି ହେଉଛନ୍ତି ଅନ୍ତିମ ଦିବସ ଏବଂ ସମସ୍ତେ ପ୍ରଭୁଙ୍କୁ ଏତିକି ହେଉଛନ୍ତି ପ୍ରଣାମ କରିକି ଆମେ ଜଣେଇବା, ଜଗନ୍ନାଥ ମହାପ୍ରଭୁ ସଂସାର ମଙ୍ଗଳମୟ ହେଉ। ଇଏ ଯାହା ହେଉଛି ଚାପ ରୁ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେହେତୁ ବୃହତ ଯାତ୍ରା, ଏତିକି ଚିନ୍ତା କରି ଆମର ସୁନ୍ଦର ଭଜନ ଆମେ ଶ୍ରବଣ କରିବା, ଯାହା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ, ସୁଲଳିତ କଣ୍ଠରୁ ସେଇ ଭକ୍ତିଭରା ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଅପୂର୍ବ ପ୍ରକାର ଏଇ ଚାପକୁ ହେଉଛନ୍ତି ବିମାନକୁ ହେଉଛନ୍ତି ଚାତକ ଭଳିଆ ଚାହିଁ ସମର୍ପଣ ଭାବରେ ସମର୍ପିତ ହେଇ ପ୍ରଭୁଙ୍କର ଶରଣାର୍ଚିତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।